ହଁ, ଫଡ଼ି ତ ଢସ୍କି ଯାଇଛେ। ସେଟା ତ ଅଲଗା ବର୍ଷ ରିପେୟାରିଂ ଫିପେୟାରିଂ କରସନ୍, କିନ୍ତୁ ଏଇ ବର୍ଷ ତ ହେନ୍ତା ବୋଲେ ସେ କରାକୁରି ବର୍ଷିଗଲା ବେଲେ ପତର କମ୍ ବାହାରବା ବୋଲି ସେମାନେ ରିପେୟାରିଂ କରୁଁ ବୋଇଲେ। ମୁଇଁ ବି ଶୁନିଛେଁ ଯେନ୍ଟା ଚେକର୍ ମୋହରି ମାନଙ୍କର୍ନୁ।
ସେଟା କୁହାହେଲା ପାଖାପାଖି 60ରୁ 80% ଯାଏ ପତର ପୁରା ଡ୍ୟାମେଜ୍। ତ ସେନେ ଖର୍ଦି କମ୍ ହେବା, ମାନେ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ କମ୍ ପାଇବା। ତ ସେ ଜାଗାରେ ଆମେ କେନ୍ ହିସାବେ ତାର୍ ମାନେ ଗୋଟେ ଫଡ଼ିକେ ରିପେୟାର କର୍ମୁ ଆଉ ହେତେ ଖର୍ଚ୍ଚା କର୍ମୁ? ତାର୍ ଜାଗାରେ ଆମେ ଗୋଟେ ଡିସାଇଡ଼୍ କଲୁ ଆମର ଅଫିସ୍ ବାଲେ ଯେ ସେଟା ଗୋଟେ କମ୍ ଖର୍ଚ୍ଚରେ କେନ୍ତା କରି ଆମେ ପତର ଗୋଟେ ରଖିପାରମୁ। ଆଉ ସେଥିର୍ଲାଗି ଗୋଟେ ଭଡ଼ା ଘର ନିଆହେଲା। ହେନ୍ତା ମାସେ କି 2 ମାସ ଲାଗି ସେ ଆମର ବନ୍ଧେଇ ତକ୍ ସେ ରଖ୍ବେ ଆଉ ପତର ରଖା ହେବା।
ଏଇଟା ଆଜ୍ଞା ଘର, ଏଇଟା ଇନ୍ଦିରା ଆବାସ ଆଜ୍ଞା, 75 ହଜିଆ। ଏଇଟା ଘର ବନେଇଛୁଁ ଆରୁ ପତର ଫଡ଼ି ଡିପାର୍ଟ ବାଲେ ଏଇଟା ନେଇଛନ୍ ଭଡ଼ାରେ।
ନା, 6-7 ଲାଗୁଛେ ଏଟା କାଟି ଦେବାଟା।